ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ହେଇଗଲାନ ଆଉ ସନ୍ଧ୍ୟା ତ ଦିଆ ହେଲାନ। ଆଳତି ଟିକେ କର୍ମା, ସମସ୍ତେ ଆସିଲେ ଆସୁଛନ୍। ସ୍ୱାତି ପଢ଼ୁଛେ ଏଇଟା ବହି, ତାର ସକାଳେ ପଢ଼ି ନାଇଁ ପାରିଥିଲା। ମିଏ ଦୀପ ଜଳୁଛେ, ଟିକେ ବହି ତ ଦୀପ ଜଳୁଛେ, ଦେଖୁନ୍, ଦିଶଲା କି? ହଁ, ଦୀପ ଜଳୁଛେ ଆଉ ଦୀପ ଜଳୁଛେ। ଆଉ କାଣା କରସନ୍ ଯେ ଏଇଟା ଆମେ କାଲି ଉଠାମୁ, କାଲି ଏକା ସାଙ୍ଗେ। ଆଜି ନବମୀ, କାଲି ଦଶମୀ, ତ ଏକା ସାଙ୍ଗେ କାଲି ଏଇଟା କଲସ ଉଠାମୁ। ଏବେ ଆଳତି କରାହେବା, ଯେନ୍ଟା ବି ଯାହା କରାହେବା। ମନ୍ଦିର ଟିକେ ଯିମୁ ବୋଲି ବାହାରିଛୁଁ। ଦେଖୁନ୍, ପୁନ୍ ପୁନ୍ ରେଡ଼ି ନିଆ ହୁଏ। ଆଉ ସେ ପୁରା ଫାଷ୍ଟିଂ କରିଛେ ନା, ପୁରା ଫାଷ୍ଟିଂ, କିଛି ନାଇଁ ଖାଇସେ। 9 ଦିନ 10 ଦିନ ହେଇଯିବା ଏଇଟା, ସେ ପୁରା ଫାଷ୍ଟିଂ କରିଛେ। ଆଉ ଠିକ୍ ଅଛେ, ଚାଲୁନ୍ ଆସୁନ୍ ସମସ୍ତେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ ଆଉ ଯେନ୍ଟା ବି ହେବା ଦେଖଉଛେ। ସ୍ୱାତି ବହି ପଢ଼ି ସାରୁ ଆଉ ଫେର୍ ଇଏ କର୍ମା। ଏଇଟା ସନ୍ଧ୍ୟାର ମାଆଙ୍କର ଆରତୀଟା ସବୁ ମିଶିକିରି ଆମେ କଲୁ। ତାପରେ ଅଧା ଲୋକ ଘରେ ରହିବେ, ଅଧା ଲୋକ ମନ୍ଦିର ଯିମୁ। ଏଇଟା ତିନି ଜଣଙ୍କର ଡ୍ରେସ୍ ସେମ୍ ସେମ୍, ଆପଣମାନେ ଦେଖବାର୍ ଲାଗି ପାଇବେ ଆଗକେ। ପିନ୍ଧିଛୁଁ ତିନି ଜଣ ପୁରା ଏକାଟାଏ। ଆଉ ଏଇଟା ଅନା ହେଇଥିଲା ରିଲାଏନ୍ସ ମଲ୍ରୁ ବୋଧେ। ହଁ, ଆମେ ଗୋଆ ଯିବାର ଆଗରୁ ଏଇଟା ମାର୍କେଟିଂ କରୁଥିଲୁ। ଆଉ ଗୋଟେ ବି ଏନ୍ତା ଅଛେ, ହେନ ଯିବ ବୋଲେ। ଏଥର ଆଘ ତ ନାଇଁ ମିଲୁଥିଲା, ଏଥର ଏଇ ଲୋକର ସାଇଜ୍ର ମିଲି ଯାଉଛେ, ହେଥିଲାଗି ଖୁସି ଲାଗୁଛେ। ଏଇଟା ବାହାରଲୁ, ସେନ ଦୀପ ଧୂପା ଟିକେ କିଣିଲୁ ଆଉ ମନ୍ଦିର ଯିମା। ଦେଖୁନ୍, ଏଇଟା ଗାଈ ଘିଅ ଦଉଛନ୍ ଏଇଟା। ଆଉ ତାପରେ ମନ୍ଦିର ଯିମା। ସ୍ୱାତି ଫୋନ୍ ଧରିଥିଲା, ଅଧା ମୁଇଁ ଧରିଥିଲି, ଏନ୍ତା ମିଶିକିରି। ତାପରେ ସକାଳେ ତ ସବୁ ସରିଥିଲା ନା, ନବମୀ ଦିନ ସନ୍ଧ୍ୟାର ଏଇଟା। ତାପରେ ଏଇଟା ଯିମା ମନ୍ଦିର, ଦର୍ଶନ କର୍ମା। ଦର୍ଶନ କଲା ପରେ ମାଆଙ୍କୁ, ଚାଲୁନ୍ ଆପଣମାନେ ବି ଦର୍ଶନ କରୁନ୍ ମା ସମଲେଇଙ୍କୁ, ଆମ ସୁନ୍ଦରଗଡ଼ର ମା ସମଲେଇଙ୍କୁ। ଆଉ କେନ୍ତା ଲାଗଲା ସିଓର ମୋତେ କହିବେ।
ମନ୍ଦିରରେ ଏଟା ପାଉଁଛରେ ଟିକେ ବସା ବସି କଲୁ, ଆଉ ଏଟା ଆମେ ପଳଉଛୁ ଘରକେ ଫେର୍। ଆଉ ଘର ଗଲା ପରେ ଆଉ ନାଇଁ କରିନ, ନେକ୍ସଟ ଦିନ ଭିଡ଼ିଓ ଆପଣମାନେ ମିଶେଇକି ଦେଇଛେଁ 2 ଦିନର ଭିଡ଼ିଓ। ନେକ୍ସଟ ଦିନ ଫେର୍ କାଣା କାଣା କଥା ହେଇଥିଲି, ଚାଲୁନ୍ ହେଟା ବି ଦେଖିବେ, ଆପଣମାନେ ଦେଖିଲେ ଜାଣିପାରବେ। ଆଉ ଗାଡ଼ିରେ ବସଲୁ ଆଉ ଘରକେ ଫେର୍ ଆମେ ପଳେଇ ଆସିଲୁ। ଚାଲୁନ୍ ଫେର୍ କଥା ହେମା ନେକ୍ସଟ ଦିନ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ମାନେ ଭଲ୍ ଅଛୁ। ଆଉ ଏଇଟା ଡ୍ରେସ୍ ଢିଲା ହଉଛେ। ଆଉ ଏଇଟା ମୁଇଁ ଅଛେ ରନ୍ଧା ଘରେ। ଦେଖୁନ୍ ସ୍ୱାତୀକେ, ସ୍ୱାତୀ ହାଏ। ସ୍ୱାତୀ ଆଜି କାଣା ରାନ୍ଧୁଛେ?
ଆଜି ମଟନ ରନ୍ଧା ହେବା।
ନାଇଁ ଶୁଭବା ତୋର ମେସିନ୍ ଲାଗି।
ଆଜି ମଟନ ରନ୍ଧା, ମଟନ ରନ୍ଧା।
ମଟନ, ବହୁତ ଦିନ ବାଦ ଆଇଛେ ମଟନ ଘରକେ ଆଜି। ଆଉ ଏଇଟା ମସଲା ବ୍ୟାକ୍ କ୍ୟାମେରାରେ ଦେଖାଉଛେ ଆପଣଙ୍କୁ। ମସଲା କଷା ଚାଲିଛେ। ଡାଏଟ୍ ବାଲା ଅଧା ଖାଇବେ, ଭାତ ବାଲା ଭାତ ପାଣି ବସା ହେଲା, ଚାଉଳ ଖାଇବେ ଅଧା ଲୋକ, ଆଉ ଡାଏଟ୍ ଖାନା ଏଇଟା ସବୁ କାଣା ନାଇଁ ସବୁ ବୋଲେ ମଟନ୍ ହିଁ ରନ୍ଧା ହେବା। ଆଉ ଦେଶୀ ଅଣ୍ଡା ବିଶ୍ୱ କେନୁ ପାଇଛେ, ଦେଶୀ ଅଣ୍ଡାର ଭୁଜିଆ କରାହେବା। ଭୁଜିଆ କରବ ନା? ବିଶ୍ୱ କାଣା ଖାଇସି? ଭୁଜିଆ ଖାଇସି? ହଁ, ଭୁଜିଆ ରାତି ଖାଇବା କି କାଣା? ଠିକ୍ ଅଛେ, ଆଉ ମୁଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ବୋଇଲି, ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ବ୍ଲଗ୍କେ ଷ୍ଟାର୍ଟ କରିଦେଲି। ଚାଲୁନ୍, ଏବେ କାଣା କର୍ମା କାଣା ନାଇଁ। ଆଜି ଜଲଖିଆ ବି ଆସିଛେ ଆମର୍ ସ୍ୱାତି ରାଣୀ ଖାଇବେ ଆଳୁ ଚପ୍। ଆଜି ଆଳୁ ଚପ୍ ଖାଇବେ। ଦେଖା ତୋର ଆଳୁ ଚପ୍। ଦେଖୁନ୍, ଆଜି ସ୍ୱାତି ଆଳୁ ଚପ୍ ଖାଇବା, ଆଳୁ ଚପ୍। ବହୁତ ମୋଟା ହେଇଯାଉଛେ, ବହୁତ ପତଲା ହେଇଗଲି ନ ବୋଲଛେ, ଆଉ ଡାଏଟ୍ ନାଇଁ କରେ ବୋଲଛେ। ଆଉ ତାକେ ମନ୍ ଲାଗୁଛେ ଆଜି ଖାଇବାର୍ ଲାଗି ଯେ ଖାଉଛେ ସେ। ସେ ମଝି ମଝି ହେନ୍ତା ଖାଉଥିସି ନ, ତାର୍ ଚାଲିଥିସି, ମନ୍ ଲାଗଲେ ତାର୍ ଖାଉଥିସି ନ। ହେଲେ ଏଟା ଆଳୁଚପ୍ ମୁଢ଼ି ଟିକେ ଖାଇବା ତ, ଆଉ ତାର୍ ଫେଭରେଟ୍ ଆଳୁଚପ୍ ମୁଢ଼ି ଖାଇସି ସେ। ଆଉ ବହୁତ ଆଘ ତ ଯେନ୍ତା ବୋଲେ ସେ ଭାତ ଖାଇ ନାଇଁ ପାରେ ବୋଲି, ଡାଏଟ୍ କରି ନାଇଁ ପାରେ କହୁଥିଲା। ଦେ ତ ଗୋଟେ ରଖମା ଫୋନ୍ଟା କଥା, 1 ମିନିଟ୍। ଆଉ ସେ ଡାଏଟ୍ ମୁଇଁ କରି ନାଇଁ ପାରେ ବୋଲୁଥିଲା ଯେତେବେଲେ ଆମେ ଷ୍ଟାର୍ଟ କଲୁ, ଲେକିନ୍ ସେ ବି କଲା। ସେ ଭାତ ଟିକେ ବେଶୀ ସୌକିରେ ଖାଏସି, ଯେନ୍ତାକି ବହୁତ ଲୋକ କହେସନ୍ ଆମେ ଭାତ ଛାଡ଼ିକି, ରୁଟି ଛାଡ଼ିକିରି ଡାଏଟ୍ କରି ନାଇଁ ପାରୁ ବୋଲି, କିନ୍ତୁ ସେ ବି ଡାଏଟ୍, ଆପଣ ତାର୍ ରେଜଲ୍ଟ ବି ଦେଖବାର୍ ଲାଗି ପାଉଥିବେ। ଆଉ ଯେନ୍ ମାନେ ଦେଖିଛନ୍ ଆଗରୁ, ଆଉ ଏବେ ଆଗର ଫଟୋ ଏବେର ଫଟୋ ଗୋଟେ କେନ୍ଟା ମୁଇଁ ହେବା ବୋଲେ ସେୟାର କରବି। ଦେଖୁଛେ, ମୋର୍ ପାଖେ ଥିବା, ସ୍ୱାତିର ବି ଥିବା। ବୋଲେ ସେ ବି ହେନ୍ତା ଭାତ ସବୁ ଜିନିଷ୍ ଛାଡ଼ଲା, ଡାଏଟ୍ କଲା। ଏଥର ଆଗ ଫାଷ୍ଟିଂ ବି କରି ନାଇଁ ପାରୁଥିଲା, ଏଥର ଫାଷ୍ଟିଂ ବି କରିପାରସି, ରହିଯାଏସି, ଆରାମସେ ରହିଯାଏସି, ଏନ୍ତା କିଛି ଅସୁବିଧା ନାଇଁ ହୁଏ ତାକେ ବି। ଫେର୍ କାମ୍ ଦେଖୁନ୍, ଆମର୍ ଘରେ ତ ବେଶୀ କାମ୍, ତଲ୍ ଉପର ହେଇକିନା ସବୁ ଏତେ କାମ୍ ବି, ପ୍ରେସର୍ ବି ଆମର୍ ଘରେ। ଆଉ ଗୁଟେ ଛୁଆ ସିନା ବାହାରକେ ପଳାଲା, ମୋର୍ ପୁଅ ତ ବାହାରେ, ଆଉ ମିତ୍ ଖାଲି ଅଛେ, ଆଉ ରିତ୍ ବି ଆମର୍ ବଲାଙ୍ଗୀର ଗଲାନ, ତାର୍ ବଲାଙ୍ଗୀର ଆଡ଼ମିସନ୍ ହେଇଛେ। ଆଉ ଫୋନ୍ ଏନ୍ତା ଧରିକିରି କଥା ହେଲା ବେଲେ ବଡ଼ା ଅସୁବିଧା ହଉଛେ। ଆଉ ଏନ୍ତା ସବୁ, ଲେକିନ୍ ହେନ୍ତା କିଛି ନୁହେଁ, ଇ ଖାନାରେ ବି ପେଟ ଭରି ଯାଏସି, ଭୋକ ନାଇଁ ଲାଗେ, ଆଉ ଭାତର କ୍ରେଭିଂ ନାଇଁ। ବହୁତ କମ୍ ଖାଏସି, କେନ୍ 2 ମାସେ 3 ମାସେ ଘେ ତାକେ ମନ୍ ଲାଗ୍ସି, ଏଟା ବହୁତ ଦିନ ହେଲା ନାଇଁ ଖାଇତେ, ହେଥିର୍ ଲାଗି ଆଜି ଖାଉଛେ ସେ ଭାତ। ଏନ୍ତା ଇଏ। ତୋତେ ଭୋକ୍ ଲାଗ୍ସି କେଁ, କହିଦେ।
ନାଇଁ ଲାଗେ, ଭୋକ୍ ନାଇଁ ଲାଗେ। ଥରେ ଖାଇଲେ ଭୋକ୍ ନାଇଁ ଲାଗେ ଆଉ।
ଭାତ ଖାଇ ପାରବି କି ନାଇଁ, ଡାଏଟ୍ କରି ପାରବି କି ନାଇଁ?
ମୁଇଁ ଭାବୁଥିଲି କରି ନି ପାରେ ବୋଲିକିନା, କାରଣ ଭାତ ମୋର ୱିକନେସ୍, ଭାତ ଛାଡ଼ିକି ମୁଇଁ ନି ରହିପାରେ ଭାବୁଥିଲି, କିନ୍ତୁ ପାରିଦେଲି, ହେଇଗଲା।
ଆରାମସେ, ଭୋକ୍ ନାଇଁ ଲାଗେ ନାଇଁ?
ଆଉ ଏଇ ଡାଏଟ୍ ଖାନାରେ ଥରେ ଖାଇଲେ ଆଉ ଖାଇ ନି ପାରୋ, ସେକେଣ୍ଡ ଥର ଖାଇ ନି ହୁଏ। 24 ଘଣ୍ଟାରେ ଥରେ ଖାଇବ।
24, ହଁ, 24 ଘଣ୍ଟାରେ।
24 ଘଣ୍ଟା, 30 ଘଣ୍ଟା, ଯେତେ ଯେତେ ଭୋକ ଲାଗବ, ହେତ୍କି ବେଲେ ଖାଇବ, ହେନ୍ତା।
ଏନ୍ତା ଇଏ, ଲାଇଟ୍ ନାଇଁ ଜଲବାର୍ ନା, ଅନ୍ଧାର ଅନ୍ଧାର ଦିଶୁଛେ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କେବେ ବସ୍ମୁ ଦୁଇ ଜଣ, ଫେର୍ ଆମେ କଥା ହେମା। ବାଏ, ଫେର୍ କଥା ହଉଛେ।